ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପଖାଳ ଦିବସ। ପଖାଳ ଯାହାକି ଓଡ଼ିଆମାନଙ୍କର ଅତି ପ୍ରିୟର ଖାଦ୍ୟ। ଯେଉଁ ପଖାଳ କଂସାକୁ ଦେଖିଲେ ଯେତେବେଳେ ପେଟରେ ଭୋକ ନଥାଏ, ପୁଣି ଥରେ ଭୋକ ଉପୁଜିଥାଏ, ସିଏ ହେଉଛି ଆମର ଅତି ପ୍ରିୟ ଖାଦ୍ୟ ପଖାଳ। ତେବେ ଏଇ ପଖାଳର ମାହାତ୍ମ୍ୟକୁ ନେଇ ଆସନ୍ତୁ ଶୁଣିବା ନୂଆ କବିତା, ଯାହାର ଶୀର୍ଷକ ହେଉଛି ପଖାଳ କଂସା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଅଟଇ ପଖାଳ, ସୁଆଦଟି ବଢିଯାଏ ହୋଇଲେ ଆମ୍ବିଳ ଭାଇ।
ହୋଇଲେ ଆମ୍ବିଳ।
ଭାଇ।
ହୋଇଲେ ଆମ୍ବିଳ।
ଶାଗ ଭଜା ସାଥେ ପୁଣି ବଡି ଚୁରା ଥୋଇ, ଆନନ୍ଦରେ ଖାଇ ହୁଏ ହାତ ଚାଟି ଦେଇ ଭାଇ।
ହାତ ଚାଟି ଦେଇ।
ଭାଇ।
ହାତ ଚାଟି ଦେଇ।
ଦହି ଟିକେ ମିଶିଥିଲେ ପଖାଳ କଂସାରେ, ଭରିଯାଏ ପେଟ ପୁଣି ସେହି ବାସନାରେ ଭାଇ।
ସେହି ବାସନାରେ।
ଭାଇ।
ସେହି ବାସନାରେ।
କାମ କରି କରି ଥକି ଗଲିଣି। ଘରେ ଟିକେ ପଖାଳ ଦେଇଥିଲେ ଟିକେ ଖାଇଦିଏ। କି ଶାନ୍ତି, ପେଟ ଫୁଲ ହେଇଗଲା।
ବିଲେ ହଳ କରିବାକୁ ରାଧୁଆ ଯେ ଯାଏ, ସରଧାରେ ପଖାଳକୁ ସାଙ୍ଗରେ ସେ ନିଏ ଭାଇ।
ସାଙ୍ଗରେ ସେ ନିଏ।
ଭାଇ।
ସାଙ୍ଗରେ ସେ ନିଏ।
ରାଜା ଜିତୁ ବାହାରନ୍ତି ସ୍କୁଲ ଯିବା ପାଇଁ, ହସି ହସି ପଖାଳକୁ ଦିଅନ୍ତି ସେ ଖାଇ ଭାଇ।
ଦିଅନ୍ତି ସେ ଖାଇ।
ଭାଇ।
ଦିଅନ୍ତି ସେ ଖାଇ।
ନୂଆ ଭାଉଜଙ୍କ ହାତୁ ପଖାଳର ମଜା, ତା ପାଖେ ରହିଥାଏ ନାନା ଜାତି ଭଜା ଭାଇ।
ନାନା ଜାତି ଭଜା।
ଭାଇ।
ନାନା ଜାତି ଭଜା।
ପଖାଳ ଅଟଇ ପୁଣି ଭାରି ଉପକାରୀ, ଦେହ ତାପମାତ୍ରା ଥାଏ ନିୟନ୍ତ୍ରଣ କରି ଭାଇ।
ନିୟନ୍ତ୍ରଣ ନିୟନ୍ତ୍ରଣ କରି।
କରି ଭାଇ। ଆଇରନ, ପୋଟାସିୟମ ଓ କ୍ୟାଲସିୟମ ସାଥେ ମିଳିଥାଏ ପୁଣି କେତେ ସୋଡିୟମ ଭାଇ। କେତେ ସୋଡିୟମ ଭାଇ।
କେତେ ସୋଡିୟମ।
ପେଟ ବ୍ୟଥା ହେଉ ଅବା ସେ କୋଷ୍ଠକାଠିନ୍ୟ, ଉଚ୍ଚ ରକ୍ତ ଚାପକୁ ସେ କରଇ ସାମାନ୍ୟ ଭାଇ।
କରଇ ସାମାନ୍ୟ।
ଭାଇ।
କରଇ ସାମାନ୍ୟ।
ଜଳୀୟ ଅଂଶଟି ଶରୀରକୁ ଆବଶ୍ୟକ, ପ୍ରଚୁର ଯୋଗାଇଥାଏ ତୋରାଣୀ ମୁନ୍ଦାକ ଭାଇ।
ତୋରାଣୀ ମୁନ୍ଦାକ।
ଭାଇ।
ତୋରାଣୀ ମୁନ୍ଦାକ।
ଖରା ବର୍ଷା ଶୀତ ପୁଣି ବରଷଟା ଯାକ, ପଖାଳକୁ ଆଦରନ୍ତି ଆମ ଗାଁ ଲୋକ ଭାଇ।
ଆମ ଗାଁ ଲୋକ।
ଭାଇ।
ଆମ ଗାଁ ଲୋକ।
ସହରର ଚାକଚକ୍ୟ ବଡ ହୋଟେଲରେ ଫେରୁଅଛି ପଖାଳଟି ଭାରି ଡିମାଣ୍ଡରେ ଭାଇ। ଭାରି ଭାଇ।
ଡିମାଣ୍ଡରେ। ଭାରି ଡିମାଣ୍ଡରେ।
ନାନା ରକମର ପୁଣି ଥାଳି ସଜା ହୋଇ, ଫଟୋ ଉଠାଇବା ଲାଗି ଦେଉଛନ୍ତି ଖାଇ ଭାଇ।
ଦେଉଛନ୍ତି ଖାଇ।
ଭାଇ।
ଦେଉଛନ୍ତି ଖାଇ।
ଆସ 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 ମୋର ହେ ପଖାଳ କଂସା, ତୁମ ବିନା ଉଡ଼ିଯାଏ ସଭିଙ୍କର ହଂସା ଭାଇ।
ସଭିଙ୍କର ହଂସା।
ଭାଇ।
ସଭିଙ୍କର ହଂସା।
ଭାଇ।
ସଭିଙ୍କର ହଂସା।
ଧନ୍ୟବାଦ।